ମଥୁରା କେକ୍ ଖାଇବ ହେଲେ ପଇସା ନାହିଁ ଯେ।
ମାନେ କେମିତି ଖାଉଛନ୍ତି ଚାଟ୍। ଓ ମାଇ ଗଡ୍, ଓ ମାଇ ଗଡ୍।
ଆକ୍ସନ୍ ଭିଡ଼ିଓ ଦେଖି ଆମେ ଦେଖି ଆସିଗଲେ। ଚାଲ ଆଗଆଡ଼େ ଯିବା। ମନରେ ଭାଇମାନେ ଯେତେ ଦୁଃଖ ଯେତେ ଟେନସନ୍ ଥିବ ନା, ବାଇଚାନ୍ସ ଗୋଟେ ଦେଖିଦେବ ଝିଅଟାକୁ, ପୁରା ଦୁଃଖଟା କିଛି ସମୟ ପାଇଁ କମିଯିବ।
ଏଇଠି ପଳେଇ
ଠିକ୍ ଅଛି ନା? Friend, Jay Jagannath, welcome back to my YouTube channel. ମୁଁ ହେଲି ଆପଣଙ୍କର ଭିଲେଜ ବୟ ମିଶ୍ର।
ଓଇ।
ଆଉ ଏଇଟା ଆମର ନେକ୍ସଟ ବ୍ଲଗ୍। ଆଜି ହେଉଛି ଆମର ଅଲେଖ ମହିମା ଧାମ ଯିବା ଯାତ୍ରା ଦେଖି। ସେଇଟା ହେଲା ଅଙ୍ଗାରବନ୍ଧ ଟୁଙ୍ଗୀ ଯାତ୍ରା। ଆମର ଏଇଟା ଫେମସ୍ ଯାତ୍ରା ହେଉଛି। ଆର ବର୍ଷ ଦେଖି ଯାଇଥିଲେ ଯେ ଆର ବର୍ଷ ମୁଁ ବ୍ଲଗ୍ କରୁନଥିଲି ନା, ସେଥିପାଇଁ ବ୍ଲଗ୍ କରିପାରିଲିନି। ଏଥର ବ୍ଲଗ୍ କରିବା। ଏଇଟା ଯେହେତୁ ଆମର କାଙ୍ଗୁଲା ପାଖରେ କିଛିଟା ଦୂରରେ ଅଛି ଅଙ୍ଗାରବନ୍ଧ, ସେଇଟା ଆମର ହେଉଛି ଫେମସ୍ ଟୁଙ୍ଗୀ ଯାତ୍ରା, ମାନେ ଅଲେଖ ମହିମା ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଏଇଟା କି ରାଧା ଯୋଉ
ଆମର 3 ଦିନ ଯାତ୍ରା ହେଉଛି, ସେଥିପାଇଁ ଆମେ ବାହାରିଲୁ ଦେଖି। ଆମର ପିଣ୍ଟୁ ଭାଇ ଦୋକାନଟା ଏବେ ରେଡ଼ି ପୁରାପୁରି ହେଇଛୁ। ଦେଖନ୍ତୁ, ଏ ଗୁରୁକୁ ଆମର ଯିବେ ଭଣଜା ରାଜା। ଆମ ରାଜା ଭାଇ ଦେଖନ୍ତୁ ଛୁଆ ଖେଳଉଛି, ରାଜା ଭାଇ ଛୁଆ ଖେଳଉଛି।
ରହ ଥଣ୍ଡା ତା
ମୋ ଭଣଜା ପପୁ ଥଲ ଖେଳୁଛି। ଏ ପିଣ୍ଟୁ ଭାଇ ବି ଯିବ ଦେଖି ଯାତ୍ରା।
ଏଇଟା ତା ବାପା।
ପିଣ୍ଟୁ ଭାଇ ଦୋକାନଟା ଦେଖିଦିଅ। ହଉ ଚାଲ ଏବେ ଦେଖିଯିବା, କାରଣ ଟାଇମ୍ ହେଇସାରିଲାଣି ନା। ଏମିତି ନା ବହୁତ ଲୋକ ଆସିଥିବେ, ମାନେ ଜାଣିବେ କେମିତି ଲୋକ ଆସିଥିବେ ଅଙ୍ଗାରବନ୍ଧ ମାନେ କେମିତି ଗାଁ ତମେ ଜାଣିଥିବ କେମିତି ଖଣ୍ଡତା ପାଖରେ। ହଉ ଚାଲ ଟିକେ ଯିବା। ଆଉ ମାନେ ବର୍ତ୍ତମାନ ଆମେ ବାହାରି ଗଲୁ, ରାଜା ଗାଡ଼ି ଚଲେଇବେ, ଆମେ ବସିଲୁ। ଚାଲ ରେ। ଆମ ସର୍ଟକଟ ରାସ୍ତାଟା ଦେଖନ୍ତୁ, ଅଲେଖ ମହିମା। ଆପଣମାନେ ଏଇ ରାସ୍ତାରେ ଆସିବେ, ଦେଖିଦେଉଛି। ଆଉ ବାଟରେ ଦେଖିବ ଗୋଟେ କଲେଜ ଅଛି, ଏଠି ଦେଖିବ ଆମର ଗୋଟେ, ମୁଁ ଯାଇ କହିପାରିବିନି। ଏପଟେ ରାସ୍ତା ଅଛି ବି, ସେ ଚଣ୍ଡୀଖମଣ ମନ୍ଦିର ଗୋଟେ ବି ରାସ୍ତା ଅଛି। ଦେଖନ୍ତୁ ପପୁ ବାବୁ, ଆମ ପପୁ ଭାଇ ବି ଆସିଗଲେ। ଗୋଟେ ବାଇକ୍ରେ 4 ଜଣ ଯାଉଛୁ। ଆଉ ଭାଇ ସ୍ମାଇଲ୍ ଭାଇ। ଆମେ ଜଷ୍ଟ ଏବେ ଅଙ୍ଗାରବନ୍ଧ ଗାଁକୁ ଗମନ କଲୁ। ଏଇଟା ହେଲା ଆମର ଅଙ୍ଗାରବନ୍ଧ ଗାଁ, ଦେଖିପାରୁଥିବେ। ସବୁଆଡ଼େ ଲିଚୁ ଲାଇଟ୍ ବି ଫିଟିଂ ହେଇସାରିଲାଣି। ସବୁଆଡ଼େ କୁଣିଆ ପତ୍ର ପୁରା ଫୁଲ୍, ଯେହେତୁ 3 ଦିନ ଯାତ୍ରା ହେବ, ସବୁ ପ୍ରତ୍ୟେକ ଘରେ ଘରେ କୁଣିଆ। ଦେଖନ୍ତୁ, ଏଇଟା ବଡ଼ ବିଲ୍ଡିଂଟା ହେଇନି, ଭଲ ଲାଗୁଛି। ଏଟା ଗୋଟେ ସେ ବଡ଼ ବିଲ୍ଡିଂ ଚାଲିଛି, ଦେଖନ୍ତୁ। ଗାଡ଼ି ପାର୍କିଂ ପାଇଁ ସୁବିଧା ଅଛନ୍ତି, ଦେଖିଦିଅ। ଏଥିରେ ବଡ଼ ଗାଡ଼ି, ଏଥର ସବୁ ଗାଡ଼ି ମାନେ ଭିତରକୁ ପୁରା ହଉନି, ଏଥର ସବୁ ବାହାର ରଖିଦେଇଛି, କାରଣ ଯାତ୍ରା ପଡ଼ିଆ ଗହଳି ହେଇଯାଉଛି ନା। ଆମେ ଗାଡ଼ିକି ରଖିଦେଲୁ। ଏବେ ଚାଲ ଯାତ୍ରା ପଡ଼ିଆରେ ଟିକେ ବୁଲି ଆସିବା, ଦେଖିବା କେମିତି ଯାତ୍ରାଟା ହେଉଛି। ସବୁ ବର୍ଷ ତ ଭଲ ହେଉଛି, ଏ ବର୍ଷ ବି ଭଲ ହେଉଥିବ। ଆଉ ଏଇଟା ଯେହେତୁ ଏଇଟା ଫାଷ୍ଟ ଦିନ, କମ୍ ଲୋକ ଆସିବେ, କାଲି ଟିକେ ବେଶୀ ଆଇବେ। ଆଉ ଚାଲ ଯିବା। ଗ୍ରୁପ ପିଲା ଦେଖନ୍ତୁ, ଆମ ଭାଇ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆଇଛୁ। ତାକୁ ଗାଁ ନା, ଆଉ ଗାଁ ଯେହେତୁ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆଇଛୁ। ଆଉ ଆମ ଗାଁ ହେଇଥିଲା, ଆମେ ବି ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଭାଇ। ଏଟା ଭିତରକୁ ପ୍ରବେଶ କଲେ ଏବେ ଟିକେ ଛୋଟ ସାଇଡ୍ ଅଛି। ଏ ମାଂସ ଦେଖି ଯାଉଛନ୍ତି ଆମର ଅଲେଖ ଧାମ। ଆମର ନୀଲ ପ୍ରଧାନ ପଛରେ ଆସୁଛନ୍ତି, ନୀଲ ପ୍ରଧାନ। ଦେଖନ୍ତୁ ମିଷ୍ଟର ପପୁ ଭାଇ। ଜୟ ବାବା ଅଲେଖ ମହିମା ଧାରମ। ଯଦି ଆପଣମାନଙ୍କୁ ଟିକେ ଝାଡ଼ା ଯୋଡ଼େ ମଡ଼େ, ଏଇଟା ଆମର ଜୋରଟେ ଅଛି, ଜୋର ଜୋର ଘଷିଯିବେ ଯେତେ। ଦେଖ ଆମ ଗାଁ ପିଲା ମାନେ ତୁମେ
ହାଇ କରିଦିଅ।
ହାଇ କରିଦିଅ। ଆଜି ଖାଲି ଆପଣମାନେ ଖାଲି ଦେଖିବ କେମିତି ମୁଁ ଖାଲି ଖାଉଛି। ଆଁ
ହ୍ୟାଲୋ ବେ।
ଖାଲି ଦେଖିବ ମୁଁ କେମିତି କେମିତି ଖାଉଛି। କ'ଣ ଖାଉଛି ମାନେ ଏ ଚାଟ ଟିକେ, ଚାଉମିନ ଟିକେ, ତାମାନେ କିଛି ଖାଇବିନି, କାରଣ ପପୁ ଯଦି
ଏଇଠି।
ଆମର ଅନ୍ନ ପ୍ରସାଦ ବ୍ୟବହାର ଚାଲିଛି। ଲେବୁ ଭାଇ କହିଲା ପଇସାଟା ବଞ୍ଚେଇ ଦେବାଟା ଅନ୍ନ ଖାଇନା ବଞ୍ଚେଇବା। ମୁଁ କହିଲି ନା।
କୋଉଠି ମାରି
ଲେଖ।
ଆଜି ଟିକେ କମ ଲୋକ ଦେଖାଯାଉଛନ୍ତି, କାରଣ ଆଜି ଟିକେ ଫାଷ୍ଟ ଦିନ ନା, ନହେଲେ ପ୍ରବଳ। ଏମାନେ ଦେଖନ୍ତୁ ଭାଇମାନେ, କାଲି ଟିକେ ପୁରା ପ୍ରବଳ ଲୋକ ହେବେ। ଆଜି ଟିକେ କମ ଲୋକ ଅଛନ୍ତି, କାଲି ଟିକେ ପ୍ରବଳ ଲୋକ ହେବେ। ଦେଖନ୍ତୁ, ଏବେ ମନ୍ଦିର ପୁରା କଲର ହେଇଯାଇଛି। ଏଇଠି ଆମର ଅଲେଖ ଧାମ, ମାନେ ଯୋଉ ବାବାମାନେ ରହିବେ। ଚାଲନ୍ତୁ, ଟିକେ ଆଗକୁ ଆମେ ବଢିବା। ଏଥର ପଡ଼ିଆଟା ପୁରା ଲଙ୍ଗା ହେଇଛି, ଦେଖନ୍ତୁ। ପୁରା ଏଥର ରାମଦୋଳି, ମାନେ ବଡ଼ ରାମଦୋଳି ପଡ଼ିନି, ଛୋଟ ରାମଦୋଳି ପଡ଼ିଛି ଆଉ।
ପଡ଼ିଆ ଲଙ୍ଗା ହେଇଛି କି ଆଉ କଣ ଲଙ୍ଗା ହେଇଛି?
ସବୁ ଲଙ୍ଗା ହେଇଛି, ପଡ଼ିଆ ଯେମିତି ଲଙ୍ଗା ହେଇଛି, ସବୁ ସବୁ ଲଙ୍ଗା ହେଇଛି।
ଆଉ ସବୁ କଣ ଲଙ୍ଗା?
ଦେଖନ୍ତୁ।
ଏଇ।
ପଡ଼ିଆଟା ମସ୍ତ ଲାଗୁଛି। ଏଇଟା କ'ଣ ବେ? ନରେନ୍ଦ୍ର ମନ୍ଦିର କ'ଣ ଅଛି ଫଟୋ? ଆମ ପ୍ରଧାନମନ୍ତ୍ରୀଙ୍କର କ'ଣ ଅଛି ବ୍ୟବସ୍ଥା ବେ? ଏଇଟା କ'ଣଟା? ଆମେ ପାଇଲେ ଆସିଗଲୁ ଯାତ୍ରା ପଡ଼ିଆ ଭିତରକୁ। ଭାଇମାନେ, ଆଜି ଏତିକି ଲୋକ, କାଲି ଟିକେ ପୁରା ପ୍ରବଳ ହେବେ। ଆପଣମାନେ ଦେଖିନା ବି ହାଲକା ହେଇଯିବେ। ଯାତ୍ରା ପଡ଼ିଆ କ'ଣ ବିକ୍ରି ହେଉଛି? ଘଣ୍ଟିଆ ବିକ୍ରି ହେଉଛି। ଆରାମ ଖେଳିବା। ଆପଣଙ୍କୁ ଦେଖେଇ ଦଉଛି ରାମଦୋଳିଟା, ଚାଲନ୍ତୁ ଦେଖିବା। କାଲି ଆପଣମାନେ ଦେଖି ଆସିବେ ଯଦି ଖେଳିବେ। ବର୍ଷ ଏ ଘରେ ଆମେ ବସିଥିଲୁ, ଏ ବର୍ଷ ପୁରା ହାଇଟ୍ କରିଦିଅନ୍ତି ପଡ଼ିଆଟା, ଦେଖନ୍ତୁ ନା। ଏ ବର୍ଷଟା ବୋଲେ ଆମେ ବସିଥିଲୁ, ଏ ବର୍ଷ ପୁରା ଏଟା ମାଟି ପକେଇନା ହାଇଟ୍ କରିଦିଅନ୍ତି। ରାମଦୋଳି ଖେଳିବ? ରାମଦୋଳି ସୋଲେନ ଭାଇ ଏଠି ବି ଦେଖା ହେଇଗଲେ। ସବୁ ଯାତ୍ରା ସୋଲେନ ଭାଇ ଦେଖା ହେଇଯାଉଛି କେମିତି? ସବୁ ଭାଇ ବି ସୋଲେନ ଭାଇ ଦେଖା ହେଇଗଲେ, ଦେଖନ୍ତୁ।
ମାଗଣା।
ଆମ ଯୋଉଟେ ସେଇ ବି
ଗ୍ରାହକ ବନ୍ଧୁ, ଏହି ଉତ୍ସବ ଋତୁରେ ସ୍ନୋବେରୀ ଆଇସ୍କ୍ରିମ୍ ଆପଣମାନଙ୍କୁ
ଦେଖନ୍ତୁ। ଆମର ଶୀତ ଦିନିକା ପାଇଁ ଆସିଗଲା ଚୁନରି, ଦେଖନ୍ତୁ।
ଯାହାକି ଗୋଟିଏ କିଣିଲେ ଆଉ ଗୋଟିଏ ମାଗଣା ପାଇପାରିବେ।
କଣ?
ଗୋଟିଏ ଚକୋବାର ଆଇସ୍କ୍ରିମ୍ କିଣନ୍ତୁ, ଚକୋବାର।
ଗୋଟେ 50 ଟଙ୍କା। ଆପଣମାନେ ଯଦି କାଲି ଦେଖିବେ, ଏଥିରୁ ଗୋଟେ ନେଇଯିବେ ଆଉ।
ଗୋଟିଏ ବଡ଼ ଭାନିଲା କପ୍ କିଣନ୍ତୁ, ଆଉ ଗୋଟିଏ ବଡ଼ ଭାନିଲା କପ୍ ମାଗଣା ନିଅନ୍ତୁ।
ନେଇଯା। ଆଉ ସ୍ପାଇନ୍ କିଙ୍ଗ ଫାଷ୍ଟ ଫୁଡ, ଏଠି ସ୍ପାଇନ୍ କିଙ୍ଗ ଫାଷ୍ଟ ଫୁଡ ଅଛି।
ଆଉ ଗୋଟିଏ ମକ୍କା ମାଗଣା ନିଅନ୍ତୁ।
ଏଇଠି ଏବେ ଖାଇଦେବା। ଆପଣମାନେ ଖାଲି ଦେଖିଦେଉ, ଏଠି ଖାଇବୁ ନହେଲେ ଆଉ। ହଉ, କାଲି ସବୁଟେ ଖାଇବା। ଆଜି କାଲି ବୁଲେଇ ଦଉଛି, କାଲି ହେଲେ ସବୁଟେ ଖାଇବା। ଖାଲି ଚାଟ୍ରା ସବୁଠି ବିକ୍ରି ହେଉଛି ନହେଲେ। ପପୁ ନନା କୋଉଠି ଖାଇବ କହିବ? ପପୁ ନନା କହିଲା ମଥୁରା କେକ୍ ଖାଇବ, ହେଲେ ପଇସା ନାହିଁ ଯେହେତୁ କାଲି ଖାଇବ।
ଅଣ୍ଡା ତରତରୀ।
ଅଣ୍ଡା ତରତରୀ ନାହିଁ। ରାତି 9ଟାରେ ଆମେ ସବୁ ବର୍ଷ ଯାଉଛୁ, ଏ ବର୍ଷ ବି ରାତି 9ଟାରେ ଯିବୁ, କାରଣ ଆମେ ଟିକେ ରହୁ ଏଇଠି, ଯେହେତୁ ଏଇଟା ଆମ ଗାଁ ପାଖରେ ନା, ରାତି 9ଟା 10ଟା ହେଲେ ବି ଟେନସନ୍ ନାହିଁ, ଘର ପାଖ ପଳେଇବୁ। ଆଉ ଦେଖନ୍ତୁ ରାଜ ଅଜା, ଆମ ରାଜ ଅଜା ଦେଖନ୍ତୁ, ଚଟୁ ଚୁଟା ବିକୁଛନ୍ତି ଆମ ଅଜା। ହାଇ କରିଦେ ରାଜ ଅଜା, ହାଇ କରିଦେ ରାଜ ଅଜା। କୋଟରେ ଆଳା ବହି କିଣିବ। ଆଜି ଫାଷ୍ଟ ହେଲା ନୁ, ଆଜି ଫାଷ୍ଟ, କାଲି ଆଉ 2 ଦିନ ହବ ଟୋଟାଲ। ଆଉ କାଲି ଆରମ୍ଭ ହେଲା। ହଁ।
ହାଣିଦେବି।
ହଁ, ଆଣିଦେବୁ, କାଲି ଆଣିବୁ।
ଏଇ ଖଣ୍ଡାର ମଶା କେତେ ଆଉଛି?
କାଲି କ'ଣ କିଣିବାର ଦରକାର ଅଛି, ଏଇଠିକି ପଳେଇବେ। ଆମ ଅଜାଙ୍କର ସୁଲଭ ଦରରେ ମିଳେ, ମାନେ କମ୍ ରେଟ୍ରେ ମିଳିବ। ଏମାନେ କାଲି ମୁଇଁ ରବିବାର ଆସିଥାନ୍ତି ଯେ କାଲି ଆସିପାରିବିନି, କାରଣ କାଲି କୁରୁଲରେ ଆମର ଡିଜେ କମ୍ପିଟିସନ୍ ହେବ, ଏଠି ଟିକେ ବ୍ଲଗ୍ କରିଯିବି ଭାରି। ଆଉ ସେଥିପାଇଁ ମୁଇଁ ଆଜି ଶନିବାର ପଳେଇ ଆସିଲି, ଆଉ ଆଜି କରିଦେଉଛି ଆଉ ବ୍ଲଗ୍ଟା। ଆଉ ସୋମବାର ଦିନ ଆସିଲେ ଯଦି ହେବ ବ୍ଲଗ୍ କରିଦେବା, ଆଉ ଥରେ ବ୍ଲଗ୍ କରିଦେବା। ଆଉ ମସ୍ତିଟା ଖାଇଦେଉଛି ନା, ଟିକେ ବାଉଳ ହେଇଯାଉଛି। ଆଉ ମାନେ ତମ ଗାର୍ଲଫ୍ରେଣ୍ଡକୁ ଗିଫ୍ଟ ଦେବାର ଅଛି ନା, ଏଥିରୁ ଗୋଟେ ଗୋଟେ ନେଇନା କହିଦେବ ମୁଁ ଆଣିଛି ଆମର ବନିତା ଜୁଏଲାରୀ ଆଣିଛି, ସେ ଖୁସି ହେଇଯିବ। ଭାଇମାନେ ଦେଖନ୍ତୁ, କଖାରୁ ନାଇଁ, କଖାରୁ ନା, ତରଭୁଜ, ତରଭୁଜ, ସରି ସରି। ଏବେ ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା, ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
କଣ ଯେ?
ଏବେ ମନ୍ଦିର ଭିତରକୁ ଆସିଗଲୁ। ଦେଖିଦିଅନ୍ତୁ ଆମ ମନ୍ଦିର ଅଲେଖ ମହିମା ଧାମ। କହୁଛ ଜୟ ବାବା ଅଲେଖ। କୁଆଡ଼େ ଯିବା ଯେ?
ତାହେଲେ ପାର୍କ ଆଡ଼େ ଯିବା, ଭିତରେ ଗୋଟେ ପାର୍କ ଅଛି, ପାର୍କ ଆଡ଼େ ଯିବା। ଏଇଟା କ'ଣ ଆମର ଦେଖନ୍ତୁ। ଅଲେଖ ମହିମା ଶରଣମ ମହିମା ସ୍ୱାମୀ ଆଜ୍ଞା କୁମ୍ଭ। ତମକୁ ଉଲ୍ଟା ଦେଖି ଦେଇଦେବ, ଯେହେତୁ କ୍ୟାମେରାଟା ନା ଟିକେ ଉଲ୍ଟା ଆସୁଥିବ। ଆଉ ମନ୍ଦିର ମାରିଦେବା ଆମେ ଏବେ। ଚାଲନ୍ତୁ ମନ୍ଦିର ଭିତର ଆଡ଼େ ଯିବା। ପିଣ୍ଟୁ ଭାଇ ଆସିଗଲେ।
ତୁ କହିଲୁ I.
ବାବା ଅଲେଖ।
ଦେବେ ଗିଆ ସାଙ୍ଗ।
ଏଥର ପୁରା ମନ୍ଦିର ପୁରା ଚକାଚକ ହେଇଯାଇଛି, ପୁରା HD। ପୁରା ମନ୍ଦିର ପୁରା କଲର ହେଇଯାଇଛି, ପୁରା HD, ବହୁତ ଭଲ ଲାଗୁଛି। ଆର ବର୍ଷ ତ ଏତେ କାମ ହେଇନଥିଲା, ଏ ବର୍ଷ ବହୁତ କାମ ହେଇଯାଇଛି। ରାଜା ଭାଇ
କଣଟା କିରେ?
ଜୟ ପ୍ରଭୁ ବାବା ଅଲେଖ। ବୁଲି ପଡ଼ିଆ ଟିକେ ଆଉ ଟିକେ। ଏଇଠି ହୋମଟା ହଉଛି ନା, ଏଇଠି ହୋମ ହଉଛି ଆମର। ଚାରିଆଡ଼େ ପ୍ରବଳ ଲୋକ ଏବେ।
ଘଣ୍ଟ ଛିଡ଼େଇ ଦେବେ ଆଜି।
ପୁରା ଏତେ ଘଣ୍ଟଟା ପୁରା ଛିଡ଼େଇ ଦେବେ ମତେ ଲାଗୁଛି। ଏଇଟା ଆମର ଅଲେଖ ବିଶ୍ରାମଗାର ଦେଖନ୍ତୁ। ଚାଲ ଏବେ ଯିବା। ଏବେ ମନ୍ଦିର ଆମେ ରାଉଣ୍ଡ ମାରିଦେଲୁ, ଏବେ ଟିକେ ବାହାର ଆଡ଼େ ବୁଲିବା। ଆଉ ରାଜା ଭାଇ କଣ ଗଲେ? ରାଜା ଭାଇ ଗଗ କୁଆଡ଼େ ଗଲେ ରାଜା ଭାଇ?
ବର୍ତ୍ତମାନ
ବର୍ତ୍ତମାନ ଶୂନ୍ୟ ମନ୍ଦିର ଆମେ ବାହାରକୁ ପଳେଇ ଆସିଲୁ। ମନ୍ଦିର ଭିତରେ
ହ୍ୟାଲୋ ବେ।
ଗିଲି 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 ଦୁର୍ଲଭ କଷି ଭାଇ ଦେଖାଯାଉଛି।
ୱାଣ୍ଡରଫୁଲ।
ଲୋକ ଡରୁଛନ୍ତି ଦେଖିନା।
ଧରିକି ହାଣି ଦେବି ଗୁରାକୁ ଆଜି।
ଖଣ୍ଡା ଧରି ଆଣି କୋଉଠି ଆଣିବ?
ଖାଇବା
ତୋର ଡାଲମା ପେଟେ ଖାଇଲି ବୋଲେ।
ଅରୁଆ ଡାଲମା ନା।
ନା ଲିପୁ ଭାଇ, ଅରୁଆ ଡାଲମା ଖାଇନି। ମକା ଖାଇବା କିରେ? ମକା ଖାଇବାନି?
ଆମେ ସରିଆ ଛୁଆ ନୁହେଁ ଯେ ମକା ଖାଇବି।
ଯେହେତୁ ଗାଁ ଛୁଆ ଟିକେ ଚାଟ୍। ଆଉ କ'ଣ ଖାଇବୁ ତୁଇ? କ'ଣ ଖାଇବୁ ପିଣ୍ଟୁ ଭାଇ? ପିଣ୍ଟୁ ଭାଇ କ'ଣ ଖାଇବୁ କହିବୁନୁ? ଲାଜ କରୁଛି ସେ ବ୍ଲଗ ପାଇଁ। ଆଜି ଆଗଆଡ଼େ ଯିବା। ଲାଜ କରିବୁ, ଆସ ଏଠୁ ଆଗୁଆ। ଆମେ ଆଗକୁ ବଢ଼ିଲୁ, ଚାଲନ୍ତୁ ଯିବା ଏବେ। ସେ ତେରେ ନା ମୋ ଗାର୍ଲଫ୍ରେଣ୍ଡକୁ ଯଦି ଗିଫ୍ଟ କରିବା ଚାହୁଁଛନ୍ତି ନା, ଏଥିରୁ ଖଣ୍ଡେ ନେଇଯାଅ, ଗିଫ୍ଟ କରିବ, ସେ ଖୁସି ହେଇଯିବ। କହିଦେବ କୋଲକାତା ବଜାରରୁ ଆଣିଛି। ଆଉ ଏଇଠି ବୋଲେ କିଣିବୁ ବୋଲି କହୁଥିଲୁ ଗୋଟେ କଣ୍ଢେଇଟେ।
ହଁ।
କିଣିବୁନୁ ନା କିଣିବୁନୁ?
ଏଇଠୁ ନୁ।
କାଲି ନବା।
କହିଲା କେତେ?
100 ବାର ସବୁରା 100। କାଲି ଭାଇ ମାନେ ନବା, ଆଜିକାଲି ଟିକେ ଦେଖିଦଉଛୁ। ଆଉ 100 ଟଙ୍କା।
କାହାକୁ ଦବା?
କାଲି ନବା। ଆମ ପାଇଁ କାହାକୁ ଦବା? ମେନ୍ କଥା ହେଲା କିଣିଲେ କାହାକୁ ଦବା? କେତେ ନାହାନ୍ତି ନା।
ହେ କାଇଁ?
ମୁଗା ଆମେ ବୁଲି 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 ଆମ ଚାଟ ଦୋକାନ ପାଖରେ ପହଞ୍ଚି ଗଲୁ, ଯୋଉଟା ଆମେ ସଦାବେଳେ ଖାଉ। ଯେତେବେଳେ ଆମେ ଅଙ୍ଗାରବନ୍ଧ ବୁଲି ଆସୁ, ଏଇଠି ଖାଉ। ମାନେ ଏଇଠି ଯେବେ ଯାତ୍ରା ଦେଖି ଆସିବ, ଏଇଟା ଖାଇବାକୁ, ଏଇଟା ପେଟ ଫୁଲ କରିବ, ତାପରେ ଯାତ୍ରା ଦେଖିବ। ମାନେ ଆସିଗଲା ଚାଟ୍, ଏବେ ଖାଇବା। ଗୋଟେ ବିକଳ ହେଇସାରିଲାନି ଭାଇ, ତାତି ଗଲା। ହଉ ଖାଇବା। କି ଲାଗୁଛି କହିଲୁ ରାଜା? ଲୁଣ ତାକୁ ପାଇଲାନି। କି ଲାଗୁଛି କହିଲୁ ପିଣ୍ଟୁ?
ଦେଖ ଦେଖ ଦେଖ।
ମୁଁ ଖାଉଛି ଆଉ ମୁଁ ବ୍ଲଗ୍ କରିପାରିନି, ଟିକେ ଖାଇଲା ବେଳକୁ ଆଉ ରହୁଛି।
ମାନେ କେମିତି ଖାଉଛନ୍ତି ଚାଟ୍? ଓ ମାଇ ଗଡ୍, ଓ ମାଇ ଗଡ୍! ଏ ଭାଇ ଆମର ଦୋକାନ ଚାଟ୍ ଭଲ ବନାଉଛନ୍ତି, ଜଲ୍ଦି ଆସନ୍ତୁ।
ଭଲ ଲାଗୁଛି, କେତେ ବଢ଼ିଆ ବଢ଼ିଆ। ଭାଇମାନେ, ଏବେ ରାତି ଟିକେ ହେଇଗଲାନି, ଥଣ୍ଡା ବି ଆଇସ୍କ୍ରିମ୍ ଦୁଇଟା ଖାଇଦେଲେ ଥଣ୍ଡା ହେଇଗଲା। ଆଉ ଏବେ ବ୍ଲଗ୍କୁ ଏତିକିରେ ସମାପ୍ତ କରିବା। ଯଦି ଆଗକୁ କିଛିଟା ଦେଖିବା ଗଲେ ତାକୁ ଆଗରେ ଟିକେ ବ୍ଲଗ୍ କରିଦେବା। ଏତିକିରେ ବ୍ଲଗ୍ଟାକୁ ସମାପ୍ତ କରିବା।
ରିଆକ୍ସନ୍ କରିଦେବା, ରିଆକ୍ସନ୍।
ରିଆକ୍ସନ୍ ଟିକେ ଭିଡ଼ିଓ କରିବା ପାଇଁ ହେଲେ ଆଜି ଟିକେ ଏତେ ଝିଅ ଯାଇନି କି, ନହେଲେ ରିଆକ୍ସନ୍ ଭିଡ଼ିଓ ବଢ଼ିଆ ହେଇଥାନ୍ତା। କାଲି ଆସିବା, ଆଜି କମ୍ ଆସିଛନ୍ତି। ଆଉ କାଲି ରିଆକ୍ସନ୍ ଭିଡ଼ିଓ ବନେଇବା। ଆଉ ହଉ, ଆପଣମାନଙ୍କୁ କିଛିଟା ରିଆକ୍ସନ୍ ଭିଡ଼ିଓ ଦେଖି ଦେଖି ଆସିଗଲେ। ଚାଲନ୍ତୁ ଏବେ ଯିବା।
ଏବେ ଆମେ ବୁଲି ଆସିଲୁ ଏଇଠିକି। ଦେଖନ୍ତୁ, ଏଇଠି ଆମେ ଭଲ ବୁଲିଛୁ। ଆମକୁ ଦେଖିନା ହସୁଛନ୍ତି, ଆମେ ବି ଦେଖିନା ହସୁଛୁ। ଜାଣିପାରିଲେ କ'ଣ? ହଉ, ଅଛି ଏଠି ଗୋଲାପ ମିଳୁଛି। ଏଠୁ ନେଇକିନା ଏଇ ଯାତ୍ରାରେ ବି ପ୍ରପୋଜ ମାରିବେ, ତାହେଲେ ଆକୁ ଖେଳଟା ଜମିବ, ବୁଝିପାରିଲେ? ଆଉ ଯିଏ ମଙ୍ଗଳସୂତ୍ର କିଣିବାର ଅଛି ସାଙ୍ଗମାନେ, ଏଠି ପଳେଇ ଆସିବ, ମଙ୍ଗଳସୂତ୍ର କିଣିବ। କୁଆଡ଼େ ଯିବା?
ହଉ ରେ, ମୁଁ ଯାଉଛି।
ରାତି ହେବାକୁ ଆସିଲାନି। ଟିକେ ଏବେ ବାହାରି ଆସିଲୁ, ଟିକେ ଆଗଆଡ଼େ ଯିବା ହାରି, ଯୋଉଠୁ ଆରମ୍ଭ କରିଥିଲୁ ବ୍ଲଗଟା। ଚାଲନ୍ତୁ ଆଗଆଡ଼େ ଯିବା। ହେଲେ ଭାଇ, ପ୍ରବଳ ଲୋକ ଆସୁଛନ୍ତି। ଦେଖନ୍ତୁ, ଯେତିକି ସନ୍ଧ୍ୟା ହେଉଛି ସେତିକି ଲୋକ ବଢ଼ି ଚାଲିଛନ୍ତି। ଆଉ ଟିକେ ବୁଲି ପଡ଼ିବା। ଆଉ ଯେତେ ଲୋକ ବଢ଼ିଲେ ଆମେ ଟିକେ ରହିଯିବା ନା, ଯେତେ ଲୋକ ବଢ଼ିଲେ ଟିକେ ରହିଗଲେ ଟିକେ ଭଲ ଲାଗିବ। ତାହେଲେ ଆଗଆଡ଼େ ଯିବା। ଆମର ଗୋଟେ ଭଜନ ସନ୍ଧ୍ୟା ଚାଲିଛି, ଚାଲନ୍ତୁ ଦେଖିବା। ଷ୍ଟେଜ ଠିଆ ହେଇଛୁ, ଏବେ ବୁଲୁଛୁ। ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଗକୁ କ'ଣ ହେଉଛି। ନୁରେ କଣ୍ଟିନ୍ୟୁ ରହିଲେ ସିନା ବ୍ଲଗରେ ଆଗକୁ ବଢ଼ିପାରିବେ। ଅଲେଖ ମହିମା ଶରଣମ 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 ଶରଣମ। ମାନେ ଜୀବନର ଭାଇମାନେ ଯେତେ ଦୁଃଖ ଯେତେ ଟେନସନ୍ ଥିବ ନା, ବାଇଚାନ୍ସ ଗୋଟେ ଦେଖିଦେବ ଝିଅଟାକୁ, ପୁରା ଦୁଃଖଟା କିଛି ସମୟ ପାଇଁ କମିଯିବ।
ଏଠିକି ପଳେଇ
ଠିକ ଅଛି ନା? ଅଛି ନିଆଁ ନୁହେଁ ଜଳିଗଲେ ବି ଫାୟାର ଷ୍ଟେସନ ଆମର ଅଛି।
ଇଲେକ୍ଟ୍ରିକ ଅଫିସ,
ଏଠି ଆସୁ ଚିକିତ୍ସା, ତାପରେ ଚକ୍ଷୁ ଚିକିତ୍ସା ପରୀକ୍ଷା, ସବୁ ପ୍ରକାର ଅଛି।
ଇଲେକ୍ଟ୍ରିକ ସୁବିଧା,
ଇଲେକ୍ଟ୍ରିକ୍ ସୁବିଧା, ଆଉ କ'ଣ ସୁବିଧା ଅଛି କହିଲୁ?
ଡିଜେ।
ମାନେ ଯାହା ଭାବୁଥିଲି ପଳେଇବି ବୋଲି, ଭାବୁଛି ରାତିକୁ ଆଜି ରହିବି, କାରଣ ଲୋକ ଟିକେ ବଢ଼ିଗଲେ ନା, ରହିବା। ଆଉ ନୂରା ତ ରହିବୁନି ରେ। ଆମ ଲିପୁ ଭାଇ କି ଲିପୁ ଭାଇ କ'ଣ ଦେଖାଯାଉଛି ଏଟା ହଉନି କି?
ରାତି ଚାଲିଲା ଭଲ।
ମାନେ ପ୍ଲାନ୍ କରୁଛନ୍ତି ଆଇବେ କି ନାହିଁ, ସେଥିପାଇଁ ମୁଁ ଅଛି ଠିଆ ହେଇଛି। କେତେବେଳେ ଆସିଲେ ଖାଲି ନେଇଯିବ। ଆଉ ଆସ ଆସ, ଏଇ
ଆସ।
ତୁ ଆଇବୁ ନାହିଁ କହିଲୁ। ଆମ ଲିପୁ ଭାଇ କହୁଛି ଆସିବ ନାହିଁ, ପରେ ଆସିବ କହୁଛି। ହଉ ଚାଲନ୍ତୁ ଟିକେ ଆଗଆଡ଼େ ବୁଲି ପଡ଼ିବା। ଚାଟେ ଗୁପଚୁପ ସବୁ ଯୋଉ ଖାଇଦେଲେ ପେଟ ଟିକେ ଗୋଳମାଳ ହେଇଗଲା। କ'ଣ ଝାଡ଼ା ଯିବୁ ବୋଲେ?
ଭାଇ ଜାଣା ଆମେ ଯାଉଛୁ।
ହଉ ଚାଲନ୍ତୁ ଯିବା, ଝାଡ଼ା ଟିକେ ପଡ଼ିଲା ନା। ଏବେ ଆଉ କାଲିକି ଆସିବା ବ୍ଲଗ କରି। ଭିଡ଼ିଓଟା ଯଦି ପସନ୍ଦ ହେଇଛି, ଲାଇକ୍ ସବସ୍କ୍ରାଇବ୍ ସବୁ କରିଦିଅ। ଆଉ ଅଲଗା ଶରଣ କାଲି ବୁଲି ଆସ, ଆହୁରି 2 ଦିନ ଯାତ୍ରା ହବ, କାଲିକି ଟିକେ ବୁଲି ଆସ। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି, ମାନେ ପ୍ରବଳ ଲୋକ। ଆଜି ଆସିଲେ ଟିକେ ନାସ୍ତା ଚା ଟିକେ ପିଇଦେବ। ଆଉ ପାମ୍ପଡ଼ ବି ବିକ୍ରି ହେଉଛି, ହଜମ ଶକ୍ତି ବଢ଼େଇବ। ହଁ, ହଜମ ଶକ୍ତି ବି ବଢ଼େଇବ। ଲାଇଟ୍ ଟିକେ ମାନେ ଦେଖାଯାଉନି ଭାଇମାନେ, ସବୁଆଡ଼େ ଖାଲି ଗାଁ ଗୋଟା ଯାକ ଖାଲି ଲିଚୁ ଲାଇଟ୍ ଲାଗିଛି। ଦେଖନ୍ତୁ ସବୁଆଡ଼େ ଲିଚୁ। ପପନ ନା, ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ସବୁ ଲାଇକ୍ ସବସ୍କ୍ରାଇବ୍ ସବୁ କରିଦେବ।
କରିଦେ। ଇଆଡ଼େ ଗୋଟେ ଲାଇଭ୍ ଆଗରୁ ହେଇଥିଲେ ଇଆଡ଼େ
ଏବେ ଘରକୁ ଯିବା।
ମୁଁ ଏଇନା ଦେଖୁଛି ଆଉ।
ଭାଇମାନେ ଏବେ ଘରକୁ ଗଲେ, ଭାଇମାନେ ଏବେ ଘରକୁ ବାହାରି ପଡ଼ିଲୁ, କାଲିକି ଆସିବୁ ପୁଣି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଆସନ୍ତୁ ଦେଖି, ଆଉ 2 ଦିନ ହେବ। ହଉ ରହୁଛି, ବାଏ।